Hi friend, ସଂଗ୍ରହାଳୟ, ଗୋପବନ୍ଧୁଙ୍କର park ଏବଂ ସେ ରହୁଥିବା ତାଙ୍କର ସେଇ ଜନ୍ମସ୍ଥାନ।
ମାନେ ସ୍ୱଦେଶୀ ଜିନିଷ ଗୁରାକ ବ୍ୟବହାର ହେଉଛି, ମାନେ ଯୁବକମାନେ ନିଜ ହାତ ତିଆରି ଜିନିଷକୁ ପ୍ରୋତ୍ସାହନ ଦିଅନ୍ତୁ।
ଆମେ କରିବା ସେ ଜିନିଷଟା ଆମ ଦେଶରେ ଦରକାର ପଡ଼େ, ଅଧିକା କଲେ ବିକ୍ରି ହେଇପାରିବ, ଲୋକମାନେ ତାକୁ ନେଇ ବ୍ୟବହାର କରିବେ।
ଓ।
ସେଇଟା ତ ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା, ଆମ ଲୋକ ଆମ ଜିନିଷକୁ ବ୍ୟବହାର କରୁଛନ୍ତି।
ଆଜ୍ଞା।
ଦ୍ୱିତୀୟ କଥା, କିଛି ଲୋକ ତା ଦେହରେ ମଧ୍ୟ ଆମର ଲୋକମାନେ ଚଳିପାରିବେ, ବଞ୍ଚିପାରିବେ।
ଆଜ୍ଞା। ଆଜ୍ଞା।
ତେଣୁ ସେଇ ପ୍ରକାର ମାନ ନିହାତି ହେବା ଦରକାର। ରାଜ୍ୟ ସରକାର ତାକୁ ମୁଣ୍ଡକୁ ନେଇ କାମ କଲେ ଏ ଦେଶ ହସିବ ଏବଂ ସେ ପୁଣ୍ୟାତ୍ମା ମାନଙ୍କର ଯେଉଁ ଆଶା ଆକାଂକ୍ଷାକୁ ସେ ଛାଡ଼ି ଯାଇଛନ୍ତି।
ଏ ଗାଁର ଲୋକମାନେ ମୁଖ୍ୟତଃ କ'ଣ କରି ମାନେ କୁଟୁମ୍ବ ପୋଷନ୍ତି, କ'ଣ କରି ଚଳନ୍ତି ସବୁ?
କ'ଣ ହେଲା?
ଏ ଗାଁର ଲୋକମାନେ କାହା ଉପରେ ନିର୍ଭର କରନ୍ତି, ଚାଷବାସ ନା ଆଉ କିଛି?
ଚାଷବାସ ତ ଆଜିକାଲି ନାହିଁ, ସବୁ ଭାଗ ଲୁଗା ଦିଆହେଉଛି।
ଆଜ୍ଞା।
ସେଇଥିରୁ ଲବ୍ଧ ଯାହା ତାହା ସେଇଥିରୁ ଚଳୁଛନ୍ତି। ତା ସହିତ କିଛି କିଏ ସେ କେମିତି ଦୋକାନ ବଜାର କରୁଛନ୍ତି, କିଏ ସେ କୁଆଡ଼େ ଯାଇକରି କାମଦାମ କରୁଛନ୍ତି, ଏମିତି ବଞ୍ଚୁଛନ୍ତି ଆଉ କ'ଣ।
ଆଜ୍ଞା।
ଆଉ କିଛି ଯେଉଁମାନେ ପାଠ ପଢ଼ିଛନ୍ତି ସେ କିଛି ଚାକିରି କରିଛନ୍ତି।
ଆପଣଙ୍କର ଆଜ୍ଞା।
କ'ଣ କରିବେ?
ଆପଣଙ୍କ ଅନ୍ତେ ଏ ଜିନିଷଟା ଆଶା କରୁଛନ୍ତି ଏମିତି ସବୁବେଳେ ପାଇଁ ସୁରକ୍ଷିତ ରହୁ, ଗୋପବନ୍ଧୁଙ୍କର ନାଁ, ତାଙ୍କର କର୍ମ ଯାହା ବି କରିଯାଇଛନ୍ତି ଆମ Odia ପାଇଁ।
Gopabandhu ତ ନିଜେ ଲେଖିଛନ୍ତି, ଗୋପବନ୍ଧୁଙ୍କ ଜୀବନଟା ହେଲା ଗୋଟେ ଧର୍ମ ନାବ ସଦୃଶ। ସେ ମହାନ ଧାର୍ମିକ ପୁରୁଷ, ତାଙ୍କ ଧର୍ମ କେବେ ବନ୍ଧ ନାହିଁ।
ଆଜ୍ଞା।
ସେ କିଛି ନେତାଗିରି କରିନାହାନ୍ତି କି ନେତା କାର୍ଯ୍ୟ କରିନାହାନ୍ତି, ସେ ଧର୍ମ କାର୍ଯ୍ୟ କରିଛନ୍ତି। ପୁଅକୁ ଛାଡ଼ି ଦେଇଛନ୍ତି, ଘର ଦ୍ୱାର ଛାଡ଼ି ଦେଇଛନ୍ତି, ନିଜ ବିଦ୍ୟା ଶିକ୍ଷାକୁ ମଧ୍ୟ ଜଳାଞ୍ଜଳି ଦେଇଛନ୍ତି, ନିଜ ଜୀବିକା ନିର୍ବାହ କରିବା ପାଇଁ ମଧ୍ୟ ସେ ଆଗେଇ ନାହାନ୍ତି, ସମାଜ ପ୍ରେସକୁ ମଧ୍ୟ ଦାନ କରିଦେଇଛନ୍ତି ସବୁ। ତାର ଉଦ୍ଦେଶ୍ୟଟା ହେଉଛି ଧର୍ମ ନାବ ଚଳେ ଧର୍ମର ପ୍ରଭାବେ, ନଅଟକେ ନାବ ନେତାର ଅଭାବେ। ତେଣୁ ମୁଁ ସେଇ ଧର୍ମ ନାମରେ ପଡ଼ିଛି, ମୋର ନେତା ହେବାର ନାହିଁ କି ନେତା କି ସୃଷ୍ଟି କରିବାର ମୋର ନାହିଁ। ଯଦି ମୋ ସାଙ୍ଗରେ ଯେଉଁମାନେ ରହିବେ ସେମାନେ କାୟ ମନ ବାକ୍ୟରେ ସେବା କରିବାର ମନୋବୃତ୍ତି ରହିବା ଦରକାର, ସେବକ ସାଜିବା ଦରକାର। ସେବା ହିଁ ମଣିଷକୁ ଦିନେ ବାସନା ଯୋଗେଇ ଦିଏ। ସେବାକୁ ଲେଉଟେଇଲେ ବାସେ ହୁଏ। ସେବାର ଅର୍ଥ ତାର ଲେଉଟେଇଲେ ସେ ଦୁଇ ଅକ୍ଷରକୁ ସେବା ବା ସେ। ତେଣୁ ସେବା ଯିଏ କାୟ ମନ ବାକ୍ୟରେ କରେ, ସେ ଭବିଷ୍ୟତରେ ସେ ମଣିଷଟି ବାସେ। ତା ସହିତ ତାରି ଆଦର୍ଶରେ ମଧ୍ୟ ଅନେକ ଲୋକ ଅନୁପ୍ରାଣିତ ହୁଅନ୍ତି, ଯେପରି Gopabandhu.
ଧନ୍ୟବାଦ ଆପଣ ବାର୍ଦ୍ଧକ୍ୟ ସମୟରେ ମଧ୍ୟ ସମୟ ଦେଇଥିବାରୁ। ଆଶା କରୁଛି ଆପଣଙ୍କର ସମସ୍ତ ସ୍ୱପ୍ନ ଦିନେ ସାକାର ହେଉ, ଗୋପବନ୍ଧୁଙ୍କର ନାଁ କୀର୍ତ୍ତି ଏମିତି ଯୁଗ ଯୁଗ ପାଇଁ ରହିଥାଉ। ଧନ୍ୟବାଦ।